ବ୍ରେକିଂ ଖବର ଆସି ପହଞ୍ଚୁଛି। ଇଏ ସୁନ୍ଦରଗଡ଼ରେ ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଡ୍ରାଇଭର। 18 ଚକିଆ ଟ୍ରଲର ମୁହାଁମୁହିଁ ଧକ୍କା ହେଉଛନ୍ତି। ଭୟଙ୍କର ଦୁର୍ଘଟଣା ଘଟିଛି। ସୁନ୍ଦରଗଡ଼ର ବସମା ଥାନା କଇଁଥରା ବିଜୁ ଏକ୍ସପ୍ରେସ we ଉପରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ଆସୁଥିବା ଗାଡ଼ିକୁ ଧକ୍କା ଦେଇଛି ଆଉ ଏକ ଟ୍ରଲର। ତେବେ ଜୋର ଧକ୍କା ଫଳରେ ବା ଦୁର୍ଘଟଣା ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗୋଟିଏ ଗାଡ଼ିର ଡ୍ରାଇଭର ବର୍ତ୍ତି ଯାଇଛନ୍ତି, କିନ୍ତୁ ଅନ୍ୟ ଏକ ଗାଡ଼ିର ଡ୍ରାଇଭର ସେ ନିଆଁରେ ଜଳି ଯାଇଛନ୍ତି। ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ପରେ ଜଣେ ଡ୍ରାଇଭର ଟ୍ରକ୍ର କ୍ୟାବିନ୍ ଭିତରେ ହିଁ ଜିଅନ୍ତା ଜଳି ଯାଇଛନ୍ତି। ଦୁଇଟି 18 ଚକିଆ ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଛନ୍ତି ଆଉ ସୁନ୍ଦରଗଡ଼ ବସମା ଥାନା କଇଁତରା ବିଜୁ ଏକ୍ସପ୍ରେସ ଉପରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ମୁହାଁମୁହିଁ ଧକ୍କା ହେଉଛନ୍ତି ଦୁଇଟି ଟ୍ରକ୍, ଆଉ ଟ୍ରକ୍ରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ଟ୍ରକ୍ ଜଳି ଯାଇଛି। ସୌଭାଗ୍ୟବଶତଃ ଗୋଟିଏ ଟ୍ରକ୍ରୁ କ୍ୟାବିନ୍ରୁ ଡ୍ରାଇଭର ବାହାରି ପଡ଼ିଥିବା ବେଳେ ଅନ୍ୟ ଏକ ଟ୍ରକ୍ର କ୍ୟାବିନ୍ ଭିତରୁ ଡ୍ରାଇଭର ଜଣକ ବାହାରି ପାରିନଥିଲେ, ଯେଉଁଥିପାଇଁ ଏ ଭୟଙ୍କର ଯେଉଁ ନିଆଁ ଲାଗିଥିଲା ସେଥିରେ ତାଙ୍କର ମୃତ୍ୟୁ ହୋଇଛି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
एक्सीडेंट हुआ है, एक टिपर एक टेलर दोनों जल गया पूरा।
18 ଚକିଆ ଟ୍ରକ୍ ସହିତ ବଡ଼ ଟିପରର ଧକ୍କା ହେଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କେମିତି ନିଆଁ ଲାଗିବା ପରେ ବିସ୍ଫୋରଣ ମଧ୍ୟ ସେଠି ହେଇଛି ଏବଂ ଏ ଦୃଶ୍ୟ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି।
देखिए अभी का घटना है, जस्ट टाइम पे।
ଏ ଦୁର୍ଘଟଣା କେତେ ଭୟଙ୍କର ହେଇଛି। ବିଜୁ ଏକ୍ସପ୍ରେସ ୱେରେ ଏ ଦୁର୍ଘଟଣା ଘଟିଛି। ଗାଡ଼ି ଭିତରେ ଡ୍ରାଇଭର ଜଣକ ଜିଅନ୍ତା ଜଳି ଯାଉଛନ୍ତି ଏବଂ ଟ୍ରକ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଭୟଙ୍କର ସଡ଼କ ଦୁର୍ଘଟଣା ପରେ ନିଆଁ ଏତେ ଜୋରରେ ଲାଗିଛି କି ନିଆଁ ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ଟ୍ରକକୁ ଜାଳି ଦେଇଛି ଏବଂ ପାଉଁଶ ହୋଇଯାଇଛି ଦୁଇଟି ଯାକ ଟ୍ରକ୍। ଏହାପରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସିଥିଲେ, ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହେଉଛି। ଘଟଣା ଏମିତି ଥିଲା, କୁହାଯାଉଛି କି ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ବା ଭୁଲ ରୁଟ୍ରେ ଆସୁଥିବା, ରଙ୍ଗ ରୁଟ୍ରେ ଆସୁଥିବା ଗୋଟେ ଗାଡ଼ିକୁ ଆଉ ଗୋଟେ ଟ୍ରଲର ଧକ୍କା ଦେଇଥିଲା ଆଉ ମୁହାଁମୁହିଁ ଧକ୍କା ହେବା ଫଳରେ ଗାଡ଼ିରେ ନିଆଁ ଲାଗିଯାଇଥିଲା।
एक्सीडेंट हुआ है, एक टिपर एक टेलर दोनों जल गया पूरा। देखिए अभी का घटना है, जस्ट टाइम पे।
ଗୋଟିଏ ଗାଡ଼ିର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ, ଆଉ ଏକ ଗାଡ଼ିର ଡ୍ରାଇଭର ଏ ଗାଡ଼ିର ନିଆଁରେ ଜଳି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି ବୋଲି କୁହାଯାଉଛି। ତେବେ ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ର ଭସ୍ମା ଥାନା କଇଁତରା ବିଜୁ ଏକ୍ସପ୍ରେସ ୱେରେ ଏଭଳି ଏକ ସଡ଼କ ଦୁର୍ଘଟଣା ହେଇଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଆଉ ଏତେ ଜୋରରେ ଧକ୍କା ହୋଇଛନ୍ତି ଯେ ଟ୍ରକ୍ରେ ସାଙ୍ଗେ ସାଙ୍ଗେ ନିଆଁ ଲାଗି ଯାଇଥିଲା ଆଉ ନିଆଁ ବ୍ୟାପି ଯାଇଥିଲା ଆଉ ଟ୍ରକ୍ ଭିତରେ ରହିଥିବା ଡ୍ରାଇଭର ବାହାରିବା ପାଇଁ ମଧ୍ୟ ସମୟ ମିଳିନଥିଲା।
एक्सीडेंट हुआ है, एक टिपर एक टेलर दोनों जल गया पूरा।
ଗୋଟିଏ ଟ୍ରକ୍ର ଡ୍ରାଇଭର ସୌଭାଗ୍ୟବଶତଃ ସେଠୁ ବର୍ତ୍ତି ଯାଇଛନ୍ତି।
देखिए अभी का घटना है, जस्ट टाइम पे।
ନିଆଁ ଲାଗିବା ପରେ ଖୁବ୍ ଜୋରରେ ମଧ୍ୟ ସେଠି ବିସ୍ଫୋରଣ ହେଉଥିବାର ଦେଖିବାକୁ ମିଳୁଛି। ଦୁଇଟି ଯାକ ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛନ୍ତି ଆଉ ଆଖପାଖରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କିଛି ଗାଡ଼ିକୁ ଭିନ୍ନ ରୁଟ୍ରେ ଡାଇଭର୍ଟ କରାଯାଉଛି ବା ଅଲଗା ବାଟ ଦେଇ ଛଡ଼ାଯାଉଛି, କିନ୍ତୁ ଗୋଟିଏ ପଟ ଲେନ୍ ବିଜୁ ଏକ୍ସପ୍ରେସ ୱେର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଘଟଣା ସୁନ୍ଦରଗଡ଼ର ଭସ୍ମା ଥାନା କଇଁତରା ବିଜୁ ଏକ୍ସପ୍ରେସ we ଉପରେ ବା ସେଇ ଜାଗାରେ ହିଁ ଭସ୍ମା ଥାନା କଇଁତରା ନିକଟରେ ଇଏ ଦୁର୍ଘଟଣା ହୋଇଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ରେ ନିଆଁ ଲାଗି ଯାଇଥିଲା, ଯେଉଁଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
एक्सीडेंट हुआ है, एक टिपर एक टेलर दोनों जल गया पूरा।
ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଛନ୍ତି ଆଉ ନିଆଁ ଲାଗିଛି।
देखिए अभी का घटना है, जस्ट टाइम पे।
ନିଆଁ ଏତେ ଜୋରରେ ଲାଗିଛି କି ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ବ୍ୟାପି ଯାଉଛି ଆଉ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଦୁଇଟି ଯାକ ଟ୍ରକ୍। ଗୋଟିଏ ବଡ଼ 18 ଚକିଆ ଟ୍ରକ୍ ସହିତ ଆଉ ଏକ ଟିପରର ଧକ୍କା ହେଇଛି। ରଙ୍ଗ ରୁଟ୍ରେ ଡିଭାଇଡର ଭାଙ୍ଗି ରଙ୍ଗ ରୁଟ୍ରେ ଆସୁଥିବା ସମୟରେ ଆଉ ଏକ ଟ୍ରକ୍କୁ ସାମ୍ନାସାମ୍ନି ଧକ୍କା ହୋଇଛି, ଯାହାଫଳରେ ଏତେ ଭୟଙ୍କର ହେଇଛି ଏ ଦୁର୍ଘଟଣାର ପରବର୍ତ୍ତୀ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ଟ୍ରକ୍ ଜଳି ଯାଉଛି ଆଉ ଗୋଟିଏ ଟ୍ରକ୍ରେ ଥିବା ଜଣେ ଡ୍ରାଇଭରଙ୍କର ମଧ୍ୟ ଏଥିରେ ମୃତ୍ୟୁ ହେଉଛି। ସେ ଟ୍ରକ୍ ଭିତରେ ହିଁ ଜୀବନ୍ତ ଜଳି ଯାଉଛନ୍ତି, ଯାହା ସୂଚନା ମିଳିପାରୁଛି। ସ୍ଥାନୀୟ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସେ ବାଟ ଦେଇ ଯାତାୟାତ ବର୍ତ୍ତମାନ ବନ୍ଦ ରଖାଯାଇଛି, ଅନ୍ୟ ରୁଟ୍ରେ ଯାତାୟାତ କରାଯାଉଛି।
एक्सीडेंट हुआ है, एक टिपर एक टेलर दोनों जल गया पूरा। देखिए अभी का घटना है, जस्ट टाइम पे।
କିନ୍ତୁ ସୁନ୍ଦରଗଡ଼ର ବିଜୁ ଏକ୍ସପ୍ରେସ we ନିକଟରେ ଏଇ ଯେଉଁ ଦୁର୍ଘଟଣା ହେଇଛି, ଭୟଙ୍କର ଦୁର୍ଘଟଣା। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ରେ ନିଆଁ ଲାଗିଯାଉଛି ଆଉ ଟ୍ରକ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ସୁଜିତ ଶାହ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁଜିତ, ଇଏ ଭୟଙ୍କର ଦୁର୍ଘଟଣା ହେଇଛି, କାରଣ ଏ ଚିତ୍ର ଦେଖିଲେ ଜଣାପଡୁଛି କି କେତେ ଜୋରରେ ଦୁଇଟି ଟ୍ରକ୍ ପରସ୍ପରକୁ ଧକ୍କା ଦେଇଛନ୍ତି, ଯାହାଫଳରେ ପୁରା ନିଆଁ ଲାଗିଯାଉଛି। କେମିତି ଏ ଦୁର୍ଘଟଣା ହେଲା, କ'ଣ ଜଣାପଡ଼ିଲାଣି ସୁଜିତ?
ଯେତେବେଳେ ଦୁଇଟି ଟ୍ରଲର ମୁହାଁମୁହିଁ ଧକ୍କା ହେଇଛି, ଯେତେବେଳେ ଡିଭାଇଡରକୁ ପାର କରିକି ଅନ୍ୟପଟେ ଯୋଉ ଟ୍ରଲର ଆସୁଥିଲା ତାକୁ ଧକ୍କା, ଅନ୍ୟ ଟ୍ରଲର ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଯେତିକି ଜୋରରେ ଧକ୍କା ହେଇଥିଲା, ଫଳରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବା ଫଳରେ ଗୋଟିଏ ଟ୍ରଲରର ଡ୍ରାଇଭର ବାହାରକୁ ବାହାରିବା ରେ ସଫଳ ହେଇଥିଲେ, କିନ୍ତୁ ଅନ୍ୟ ଡ୍ରାଇଭରଟି ଟ୍ରଲର ଭିତରୁ ବାହାରି ପାରିନଥିଲେ ଓ ଜୀବନ୍ତ ଜଳି ଯାଇଥିଲେ। ତ ବର୍ତ୍ତମାନ ଯେତେବେଳେ ଭସ୍ମା ଥାନା ପାଖାପାଖି ଯୋଉ କଇଁତରା ଅଛି, ଏ ଘଟଣାଟି ହଉଛି କଇଁତରା ଅଞ୍ଚଳର। ତ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯଦି ଦେଖିବା, ସମ୍ପୂର୍ଣ୍ଣ ମାତ୍ରାରେ ଦୁଇଟି ଟ୍ରଲରଟି ଜଳି ଯାଇଛି ଆଉ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଡ୍ରାଇଭର ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ଅତି ଦୁର୍ଭାଗ୍ୟର କଥା ଦେଖନ୍ତୁ, ଯେତେବେଳେ ଟ୍ରଲର ଯାଉଛି, ଅନ୍ୟପଟେ ଯୋଉ ଡିଭାଇଡର ରହିଛି, ଡିଭାଇଡରକୁ ପାର କରିକି ଅନ୍ୟ ଟ୍ରଲରକୁ ବାଡେଇବା ଓ ନିଆଁ ଲାଗିବା ଓ ସେଠାରେ ଜୀବନ୍ତ ଜଳିଯିବା ଗୋଟେ ଦୁର୍ଭାଗ୍ୟ କଥା ଆମେ କହିପାରିବା ଉଦିତ।
କିନ୍ତୁ ଏବେ ଗୋଟିଏ ଟ୍ରକ୍ ଭିତରେ ଜଣେ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି, ତାଙ୍କ ବିଷୟରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହେଇଛି। ଯୋଉ ଡ୍ରାଇଭରଟି ଜୀବନ୍ତ ଜଳି ଯାଇଛି, ତାଙ୍କର ପରିଚୟ ମିଳିପାରି ନାହିଁ। କିନ୍ତୁ ପୋଲିସର ତଦନ୍ତ ଯେହେତୁ ଆରମ୍ଭ ହେଇଛି, ପୋଲିସ ଯୋଉ ଆରଟିଓ ର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ପରିଚୟ ଖୋଜୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା କିନ୍ତୁ ଯୋଉ ଡ୍ରାଇଭରଟି ଜଳି ଯାଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କର
ଦୁର୍ଘଟଣା ଏତେ ଜୋରରେ କଣ ଘଟିଥିଲା ଯୋଉଥିପାଇଁ ନିଆଁ ଲାଗିଗଲା?
ଦେଖନ୍ତୁ, ଯେତେବେଳେ ଟ୍ରଲର ଗୁଡାକ ଯାଉଛି, ଅତ୍ୟଧିକ ସ୍ପିଡରେ ଯାଉଛି, ଯେହେତୁ ସେମାନେ ଭାରସାମ୍ୟ ହରାଇ, ଗୋଟିଏ ଟ୍ରଲରଟି ଭାରସାମ୍ୟ ହରାଇ ଅନ୍ୟ ସାଇଡରେ ଯୋଉ ଆସୁଥିବା ଟ୍ରଲରକୁ, ଡିଭାଇଡର ଯୋଉ ରହିଛି ମଝିରେ, ଡିଭାଇଡରକୁ ପାର କରିକି ଅନ୍ୟ ଟ୍ରଲରକୁ ଧକ୍କା ଦେଇଥିଲା, ଯାହା ଫଳରେ ଜୋରରେ ଧକ୍କା ହେଇଥିବା, ଯାହା ଫଳରେ ସେଠାରେ ନିଆଁ ଲାଗି ଯାଇଥିଲା। ତ ଗୋଟିଏ ଡ୍ରାଇଭର ସେଥିରୁ ଟ୍ରଲରରୁ ବାହାରିବା ପାଇଁ ସକ୍ଷମ ହୋଇଥିଲେ ଓ ଅନ୍ୟଟି ସେ ଟ୍ରଲର ଭିତରେ ହିଁ ଫସି ଯାଇଥିଲେ, ଯାହା ଫଳରେ ସେ ଜୀବନ୍ତ ଜଳି ଯାଇଥିବା ଯାହା ସୂଚନା ମିଳୁଛି।
ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି ସୁଜିତ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଲେ, ସ୍ଥାନୀୟ ଯେତେବେଳେ ଟ୍ରଲର ଜଳୁଥିବା ଦେଖିଲେ, ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଟିମ୍ ଆସି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯଦି ଆମେ କହିବା, ଦୁଇଟି ଯାକ ଟ୍ରଲର ପ୍ରାୟ ସମ୍ପୂର୍ଣ୍ଣ ମାତ୍ରାରେ ଜଳି ଯାଇଥିବା ଯାହା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଓ ବର୍ତ୍ତମାନ ପୋଲିସର ତନାଘନା ଆରମ୍ଭ ହୋଇଛି।
ସେ ରାସ୍ତାରେ ଯିବା ଆସିବା ଏବେ ପାଇଁ ବନ୍ଦ ରହିଛି ନା ରାସ୍ତାରେ ଗାଡ଼ି ମଟର ଯିବା ଆସିବା ସ୍ୱାଭାବିକ ହେଲାଣି?
ଦେଖନ୍ତୁ, ଗୋଟିଏ ସାଇଡ ଯେହେତୁ ଗୋଟିଏ ସାଇଡରେ ରୋଡର ଦୁଇଟି ପାର୍ଶ୍ୱ ଅଛି, ଗୋଟିଏ ଯେହେତୁ ପାର୍ଶ୍ୱରେ ଆକ୍ସିଡେଣ୍ଟ ହେଇଛି ଓ ଜଳି ଯାଇଛି, ଅନ୍ୟଟି ଖୋଲା ଅଛି।